ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ଗ୍ରାମ ପଞ୍ଚାୟତ ସାନଓସ୍ତି ଗ୍ରାମର ରଞ୍ଜିତ ଦାସ ଦାରିଦ୍ର୍ୟର ସୀମାରେଖା ତଳେ ଥାଇ ନିଜର ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ଥିଲାବେଳେ ହୃଦରୋଗରେ ପୀଡ଼ିତ ଥିବା ମା ପାର୍ବତୀ ଦେବୀ, ପୁତ୍ର ରଞ୍ଜୟ ଦାସ ଓ ନାତି ଶୁଭମ ଦାସଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଏହି ପରିବାର ମା ପୁଅ ହୃଦରୋଗରେ ପୀଡ଼ିତ ଥିଲାବେଳେ ନାତି ଶୁଭମ ଦାସ ମଧ୍ୟ ହୃଦରୋଗରେ ପୀଡ଼ିତ ଥିଲେ।
ବର୍ତ୍ତମାନ ଔଷଧପତ୍ର କେରକମ କେରକମ ଚଳୁଛନ୍ତି? ଔଷଧପତ୍ର କେମିତି ଦେଖୁଛନ୍ତି?
ଔଷଧପତ୍ର ସେ ବଡ଼ ଭାଇ ଏଇଥର ମା କାନ୍ଦକାଟା କଲେ, ମୁଁ ଗାଁର ଲୋକ ଆସିକି କହିଲେ ଦେବାକୁ। ସେ ପଇସା ଆମର 2 ଡିସିମିଲ ଜମି ଯେ ଅଛି, ସେଠି ସେଇଟାକୁ ବନ୍ଧା
ଆଉ ସେ 2 ଡିସିମିଲ ଜମିକୁ ବନ୍ଧ ପକେଇକି ଔଷଧ ଆଣିଛନ୍ତି, ସେ ପଇସାରେ ଔଷଧପତ୍ର ଖାଉଛନ୍ତି। ହଉ ହଉ, କ'ଣ ହେଇଛି ଆପଣଙ୍କର?
ମୋର ଲିଭର, ହାର୍ଟ ଆଉ ପିତ୍ତକୋଷରେ ପଥର ଜମା।
ଅପରେସନ୍ ସରିଯାଇଛି?
ନା, ଅପରେସନ୍ ହେଇନି। ରିପୋର୍ଟ ପଛରେ ହେଇଥିଲା।
ହୁଁ ହୁଁ
ଯେଉଁଦିନ ଡିସଚାର୍ଜ କରିଦେଲା ସେଦିନ ଏଇ ଅପରେସନ୍ ହେଇଛି।
ଏଇ
ଏଇ ଛୋଟ ଅପରେସନ୍ ହେଇଛି। 5 ବର୍ଷ ପରେ ପୁଣି ଆଉ ଥରେ ଆପଣ ଏଇ 9 ମାସ ହେଲା ହେଇଛି ଅପରେସନ୍, ଏଇ 9 ମାସ ହେଲା।
ଏଇଟା ଏଇ ଅପରେସନ ପରେ ଦେଖାଯାଉଛି ପୁରା ତ ଚେକଅପ୍
ଅପରେସନ୍ ସକ୍ସେସ୍, ଅପରେସନ୍ ଏଇ ନର୍ଭ ପୁଣି ଫୁଲିବ?
ହଁ, ସେଇଟା ଫୁଲିଛି ପୁରା ଏଇ।
ଏଇଟା ଫୁଲିବାଟା ଠିକ୍ ନୁହେଁ।
ସେଇଟା ଆଉ ଦେଖିତେ ନେଇପାରିନି ଆଉ।
କାହାକୁ ଦେଖୁଛନ୍ତି?
ଏ
କଲିକତା ନାରାୟଣ ହସ୍ପିଟାଲ। ପଇସା ପତ୍ର ନାହିଁ, ଯୋଗାଡ଼ କରିକି ନେଇଯିବା କଥା ତ ମୁଁ ହିଁ ନେବା କଥା ଆଉ।
ଆହୁରି ଥରେ ଗୋଟେ ଅପରେସନ।
ଏହି ଘଟଣା ସରକାରଙ୍କ ନଜରକୁ ଗଲା ପରେ ସରକାରଙ୍କ ଦ୍ୱାରା ନାତି ଶୁଭମ ଦାସ ଅପରେସନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସଫଳତା ମିଳିପାରିନାହିଁ। ପୁଣି ପେଟରେ ଶିର ଫୁଲିବାରେ ଲାଗିଛି। ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ଥିଲାବେଳେ ଡାକ୍ତର ଦେଖାଇବା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ଓଳି ଚୁଲି ଜଳୁଛି ତ ଆର ଓଳି ଚୁଲି ଜଳୁନାହିଁ। ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ ଜଳେଶ୍ୱରର ହେଲ୍ପ ଫର୍ you foundation ଏହି ପରିବାରକୁ କିଛି ଦିନ ଚଳିବା ପାଇଁ ରାସନ ସାମଗ୍ରୀ ଓ ପନିପରିବା ପରିବାରକୁ ଯୋଗାଇ ଦେଇଛନ୍ତି।
ବସ୍ତା ବ୍ଲକର ସାନହସ୍ତି ଗ୍ରାମରେ ରଞ୍ଜୟ କୁମାର ଦାସଙ୍କ ଘରେ ତାଙ୍କର ପୁଅ ହେଉଛି ଶୁଭମ ଦାସ ଏବଂ ତାଙ୍କର ମାଆଙ୍କ ନାମ ପାର୍ବତୀ ଦାସ। ତାଙ୍କର ଯେଉଁ ଦୟନୀୟ ଅବସ୍ଥା ଆମକୁ ବହୁତ ମର୍ମାହତ କରିଥିଲା। ଜଳେଶ୍ୱରରୁ ଆମେ ଛୁଟି ଆସିଥିଲୁ ଏଇଠିକୁ। ସେ କିଛି ଦିନ ପୂର୍ବରୁ ଅପରେସନ୍ ହେଇଥିଲେ, ତାଙ୍କ ପୁଅ ଅପରେସନ୍ ହେଇଥିଲେ ଏବଂ ତାଙ୍କ ବାପା ବି ମଧ୍ୟ ବହୁତ ଅସୁସ୍ଥ, ଯାହାକି ଆମେ ତାଙ୍କୁ ଏଇଟା ପାରମାନେଣ୍ଟ ସଲ୍ୟୁସନ୍ ନହେଲେ ବି କିଛି ଦିନ ପାଇଁ ଚଳିବା ପାଇଁ କିଛି ରେସନ ସାମଗ୍ରୀ ଏବଂ କିଛି ପନିପରିବା ଫାଉଣ୍ଡେସନ୍ ତରଫରୁ ଆମେ ପ୍ରଦାନ କରିଥିଲୁ। ସମସ୍ତଙ୍କ ମେମ୍ବରଙ୍କର କିଛି କିଛି ସହଯୋଗରେ ଆମେ ତାହା ପ୍ରଦାନ କରିଛୁ। ତେଣୁ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ସହାୟତାରେ, ଯେହେତୁ ସେ ରୋଜଗାର କରିପାରୁନାହାନ୍ତି, ଅକ୍ଷମ ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି, ତେଣୁ ଆପଣମାନଙ୍କର ସହଯୋଗ ସହାୟତା ରହିଲେ ହୁଏତ ତାଙ୍କ ପରିବାରରେ ଖୁସି ଫେରି ଆସିବ। ହୁଏତ ତାଙ୍କ ପୁଅ ଯେଉଁ ଛାତି ଅପରେସନ୍ ହେଇଛନ୍ତି ତାହା ବି ପୁଣି ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇପାରିନାହିଁ, ହୁଏତ ତାଙ୍କ ପୁଅକୁ ଅପରେସନ୍ କରିପାରିବେ ବା ନିଜ ଦେହ ସୁସ୍ଥ ରଖିପାରିବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଏସବୁ ସମ୍ଭବ ହୋଇପାରିବ। ଜୟ ଜଗନ୍ନାଥ।
ଏହି ମହତ କାର୍ଯ୍ୟରେ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ, ସୁଜିତ କାମଳିଆ, ରଞ୍ଜନ କୁମାର ଜେନା, ବିଶ୍ୱଜିତ କରଣ ପ୍ରମୁଖ ଉପସ୍ଥିତ ହୋଇଥିଲେ। ହେଲ୍ପ ଫର୍ you ଫାଉଣ୍ଡେସନର ଏହି ମହାନ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି।
ପରିଚୟ?
ରଞ୍ଜୟ କୁମାର ଦାସ।
ହେଲ୍ପ ଫର୍ you foundation କାହିଁକି ଆପଣଙ୍କ ପାଖରେ ପହଞ୍ଚିଲା?
ଯେହେତୁ ମୁଁ ଅସୁସ୍ଥ ଅଛି, ମୋ ପୁଅ ହାର୍ଟ ଅପରେସନ୍ ଅଛି, ଆଉ ହେଲ୍ପ ଫର୍ you ଯେ ଫାଉଣ୍ଡେସନ୍ ଅଛି ସିଏ ଆସିକି ମୋ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ସହଯୋଗ କରିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗକୁ ବି ମୁଁ ତାଙ୍କୁ ଇଏ ଅନୁରୋଧ କରୁଛି, ସେ ଆଗକୁ ବି ଆମକୁ ସାହାଯ୍ୟ କରନ୍ତୁ, ଏମିତି ଆଗକୁ ବି ସେମାନେ ବହୁତ ଲୋକକୁ ସାହାଯ୍ୟ କରନ୍ତୁ। ଏତିକି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ଭଳିଆ ଗରିବ ଲୋକକୁ ସାହାଯ୍ୟ କଲେ ତାଙ୍କୁ ଭଗବାନ ଜଗନ୍ନାଥ ତାଙ୍କୁ ମଙ୍ଗଳରେ ରଖିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।